ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ ଅଛି, ସେଠି ଆଜି ଆମର ତାଙ୍କର ତୃତୀୟ ବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମ ସହିତ ଆମର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ ଏବଂ ଆମର ନୀଲୁ ବାବୁ ଯିଏ, ତାଙ୍କର ଝିଅର ଆଜି ଜନ୍ମଦିନ ଅବସରରେ ଏ 3 ବର୍ଷ ହେଲାଣି ଏଠାରେ ମଧ୍ୟ ପାଳିତ ହେବା ସହିତ ଜନ୍ମଦିନ ବି ତାଙ୍କର ପାଳିତ ହେଇଛି। ଏବଂ ସମସ୍ତ ଗୁରୁଜନମାନଙ୍କୁ ଏଠାରେ 22 ଜଣ ବୃଦ୍ଧମାନଙ୍କୁ ଏଠି ରଖାଯାଇଛି, ଯେଉଁମାନେ କି ବହୁତ ସେବା ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ କରୁଛନ୍ତି ନୀଲୁବାବୁ ଏବଂ ତାଙ୍କର ଟିମ୍କି। ତ ନିଶ୍ଚିନ୍ତ ଭାବରେ ମୁଁ କହିବି, ମୁଁ ବି ବହୁତ ବାର ଏଠିକି ମୋତେ ଆସିବାର ସୁଯୋଗ ମିଳିଛି, ଆଜି ବି ମଧ୍ୟ ଆସିବାର ଏଠି ସୁଯୋଗ ମିଳିଛି। ଏଠାରେ ଯେଉଁ ପରିବେଶ, ସମସ୍ତେ ଏଠାରେ ଏତେ ଖୁସିରେ ଆନନ୍ଦରେ ଅଛନ୍ତି, ସେମାନେ ନିଜ ଘରକୁ ବି ଯିବା ପାଇଁ ଏଠାରେ ରହିଲା ପରେ ବି ରାଜି ହେଉନାହାନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି, ପ୍ରଭୁ ଜଗନ୍ନାଥ ଏଠି ଏ ଆଶ୍ରମକୁ ଆହୁରି ଆଶୀର୍ବାଦ କରନ୍ତୁ ଏବଂ ଏଠାରେ ନୀଲୁବାବୁ ଏବଂ ତାଙ୍କର ଟିମ୍, ସମସ୍ତ ଟିମ୍ ମିଳିତ ଉଦ୍ୟମରେ ଇଏ ଅନୁଷ୍ଠାନ ଆହୁରି ଲୋକଙ୍କର ସେବା ଏଇ ମାର୍ଗରେ।
ଖୁଣ୍ଟିଆ, ସମାଜସେବୀ, ପ୍ରତିଷ୍ଠାତା, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ପାଣ୍ଡରା ଛକ, ଭୁବନେଶ୍ୱର। ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବ ତୃତୀୟ ବର୍ଷ ଚାଲିଲା। ତେଣୁ ଏଠି ଯେଉଁମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ମୁଁ ତାଙ୍କୁ ରଖୁଛି। ମୋର ଗୋଟେ ସେବା କରିବାର ମନୋବୃତ୍ତି ଅଛି। ତେଣୁ ଯିଏ ଯେତେବେଳେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯିଏ ଯେତେବେଳେ ଆଣି ଯେକୌଣସି ଲୋକଙ୍କୁ ଛାଡ଼ିଲେ ମଧ୍ୟ ମୁଁ ନିଜର ଲୋକ ଭଳି ତାଙ୍କୁ ଏଠି ରଖୁଛି। ତାଙ୍କର ଭଲ ମନ୍ଦ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଯାହା ଯେତେବେଳେ ଦରକାର ହେଉଛି, ମୁଁ ଯେତେ ପାରୁ ପର୍ଯ୍ୟନ୍ତ ତାଙ୍କର ସେବା କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛି। ସେଇ ନିଷ୍ପତ୍ତି ଅନୁସାରେ ମୁଁ ଏଠାରେ କାର୍ଯ୍ୟ କରୁଛି। ଏହାପରେ ମଧ୍ୟ ଗୋଟେ ଅନାଥ ଆଶ୍ରମ କରିବା ପାଇଁ ମୁଁ ଚିନ୍ତା କରିଛି। ଆଜି ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇକରି ଗଲେ, ନିଶ୍ଚିତ ସହଯୋଗ କରିବେ। ମୁଁ ମଧ୍ୟ ଏହାକୁ ପୂର୍ଣ୍ଣ କରିବି ବୋଲି ଆଶା ରଖୁଛି।
ମୋର ଆଜି 11th birthday ଆଉ ଏଇଟା ମୋତେ ବହୁତ ଖୁସି ବି ଲାଗୁଛି କି ମୁଁ ଆମ ନିଜର ଆଶ୍ରମରେ ବନଉଛି। ଆଜି ଏତେ ବାଟ ବି ଯାଇଛି ମୋ ବାବାଙ୍କ ହିଁ ପାଇଁ, ତ ମୁଁ ମୋ ବାବାଙ୍କୁ thank you ଜଣାଉଛି। ବାସ୍ ଏତିକି।
ଲଲାଟ କେଶରୀ ନାୟକ, ଆଉ ଉପଦେଷ୍ଟା, ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ। ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତ ନାମ ବସୁଧୈବ କୁଟୁମ୍ବକମ୍। ଏ ସଂସାରରେ ଅନେକ ଲୋକ ଅଛନ୍ତି, ଯିଏ ଇଏ ମୋର, ସିଏ ତାର, ଏସବୁ ଭେଦଭାବ ଦେଖନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ସାରା ପୃଥିବୀକି ନିଜର କୁଟୁମ୍ବ ବୋଲି ମନେ କରନ୍ତି। ସେମିତି ଜଣେ ବ୍ୟକ୍ତି ବିଶେଷ, ତାଙ୍କ ସହିତ ଆମେ ଯୋଡ଼ି ହେଇଛୁ। ବିଭିନ୍ନ ସମୟରେ ଆମକୁ ମଧ୍ୟ ପ୍ରଶ୍ନ କରନ୍ତି, ଭାଇ, ଏସବୁ ଜିନିଷ କରିବାର ଅଛି, କେମିତି କ'ଣ କରିବା? ତେଣୁ ଯିଏ ନିଜେ ଖାଇ ପିଇ ବଞ୍ଚି ନିଜ ସଂସାରକୁ ସମୟ ଦେଇ ଅନ୍ୟମାନଙ୍କ ପାଇଁ ସମୟ ଦେଇପାରିଲା, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମାଜ ପାଇଁ ଗୋଟେ ଶିକ୍ଷା। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଏମିତି ଶିକ୍ଷା ସମାଜକୁ ଯାଉ, ସମାଜର ଅନେକ ଲୋକ ଏମିତି ସୃଷ୍ଟି ହୁଅନ୍ତୁ, ଜନମଙ୍ଗଳ କାର୍ଯ୍ୟ ହେଉ ଏବଂ ଆଉ ଏମିତି ଗୋଟେ ଆଶ୍ରମକୁ ଇଏ ଆପଣେଇ ନେଇଛନ୍ତି, ଏମିତି ଗୋଟେ ସମାଜ ସେବାକୁ ଆପଣେଇ ନେଇଛନ୍ତି, ଯାହାଦ୍ୱାରା ଅନେକ ଲୋକ ଉପକୃତ ହେବେ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ମଧ୍ୟ ହେଇପାରିବେ।